ଆମେରିକା-ଇରାନ ଉତ୍ତେଜନା ଭିତରେ ହର୍ମୁଜ ଅତିକ୍ରମ କରୁଛି ଭାରତୀୟ ଜାହାଜ। ଗତ 72 ଘଣ୍ଟା ମଧ୍ୟରେ 9ଟି ଭାରତୀୟ ଏବଂ ବିଦେଶୀ ପତାକାଧାରୀ ଜାହାଜ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ଏଥିରୁ 7ଟି ଜାହାଜ ଭାରତ ଅଭିମୁଖେ ସାମଗ୍ରୀ ନେଇ ଆସୁଛନ୍ତି। ଆମେରିକା-ଇରାନ ଯୁଦ୍ଧ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ଭାରତ ପାଇଁ ସାମଗ୍ରୀ ବହନ କରୁଥିବା 44ଟି ଜାହାଜ ହର୍ମୁଜ ଅତିକ୍ରମ କରିସାରିଲେଣି। ଏବେ ଆସୁଥିବା 9ଟି ଜାହାଜ ମଧ୍ୟରୁ 4ଟି ଭାରତୀୟ ପତାକାଧାରୀ ଏବଂ 5ଟି ବିଦେଶୀ ପତାକାଧାରୀ ଜାହାଜ। ଭାରତୀୟ ସ୍ୱାର୍ଥ ଜଡ଼ିତ ଅନ୍ୟ 15ଟି ଜାହାଜ ସୁରକ୍ଷିତ ଯାତ୍ରା ପାଇଁ ପାରସ୍ୟ ଉପସାଗରରେ ଅପେକ୍ଷା କରିଛନ୍ତି, ଯେଉଁଥିରେ 10ଟି ଭାରତୀୟ ପତାକାଧାରୀ ଜାହାଜ ସାମିଲ ଅଛି। ଆମେରିକା-ଇରାନ ଉତ୍ତେଜନା ଭିତରେ ହର୍ମୁଜ ଅତିକ୍ରମ କରୁଛି ଭାରତୀୟ ଜାହାଜ। ଗତ 72 ଘଣ୍ଟା ମଧ୍ୟରେ 9ଟି ଭାରତୀୟ ଏବଂ ବିଦେଶୀ ପତାକାଧାରୀ ଜାହାଜ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ଏଥିରୁ 7ଟି ଜାହାଜ ଭାରତ ଅଭିମୁଖେ ସାମଗ୍ରୀ ନେଇ ଆସୁଛନ୍ତି। ଆମେରିକା-ଇରାନ ଯୁଦ୍ଧ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ଭାରତ ପାଇଁ ସାମଗ୍ରୀ ବହନ କରୁଥିବା 44ଟି ଜାହାଜ ହର୍ମୁଜ ଅତିକ୍ରମ କରିସାରିଲେଣି। ଏବେ ଆସୁଥିବା 9ଟି ଜାହାଜ ମଧ୍ୟରୁ 4ଟି ଭାରତୀୟ ପତାକାଧାରୀ ଏବଂ 5ଟି ବିଦେଶୀ ପତାକାଧାରୀ ଜାହାଜ। ଭାରତୀୟ ସ୍ୱାର୍ଥ ଜଡ଼ିତ ଅନ୍ୟ 15ଟି ଜାହାଜ ସୁରକ୍ଷିତ ଯାତ୍ରା ପାଇଁ ପାରସ୍ୟ ଉପସାଗରରେ ଅପେକ୍ଷା କରିଛନ୍ତି, ଯେଉଁଥିରେ 10ଟି ଭାରତୀୟ ପତାକାଧାରୀ ଜାହାଜ ସାମିଲ ଅଛି। ଆମେରିକା-ଇରାନ ଉତ୍ତେଜନା ଭିତରେ ହର୍ମୁଜ ଅତିକ୍ରମ କରୁଛି ଭାରତୀୟ ଜାହାଜ। ଗତ 72 ଘଣ୍ଟା ମଧ୍ୟରେ 9ଟି ଭାରତୀୟ ଏବଂ ବିଦେଶୀ ପତାକାଧାରୀ ଜାହାଜ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ଏଥିରୁ 7ଟି ଜାହାଜ ଭାରତ ଅଭିମୁଖେ ସାମଗ୍ରୀ ନେଇ ଆସୁଛନ୍ତି। ଆମେରିକା-ଇରାନ ଯୁଦ୍ଧ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ଭାରତ ପାଇଁ ସାମଗ୍ରୀ ବହନ କରୁଥିବା 44ଟି ଜାହାଜ ହର୍ମୁଜ ଅତିକ୍ରମ କରିସାରିଲେଣି। ଏବେ ଆସୁଥିବା 9ଟି ଜାହାଜ ମଧ୍ୟରୁ 4ଟି ଭାରତୀୟ ପତାକାଧାରୀ ଏବଂ 5ଟି ବିଦେଶୀ ପତାକାଧାରୀ ଜାହାଜ। ଭାରତୀୟ ସ୍ୱାର୍ଥ ଜଡ଼ିତ ଅନ୍ୟ 15ଟି ଜାହାଜ ସୁରକ୍ଷିତ ଯାତ୍ରା ପାଇଁ ପାରସ୍ୟ ଉପସାଗରରେ ଅପେକ୍ଷା କରିଛନ୍ତି, ଯେଉଁଥିରେ 10ଟି ଭାରତୀୟ ପତାକାଧାରୀ ଜାହାଜ ସାମିଲ ଅଛି। ଆମେରିକା-ଇରାନ ଉତ୍ତେଜନା ଭିତରେ ହର୍ମୁଜ ଅତିକ୍ରମ କରୁଛି ଭାରତୀୟ ଜାହାଜ। ଗତ 72 ଘଣ୍ଟା ମଧ୍ୟରେ 9ଟି ଭାରତୀୟ ଏବଂ ବିଦେଶୀ ପତାକାଧାରୀ ଜାହାଜ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ଏଥିରୁ 7ଟି ଜାହାଜ ଭାରତ ଅଭିମୁଖେ ସାମଗ୍ରୀ ନେଇ ଆସୁଛନ୍ତି। ଆମେରିକା-ଇରାନ ଯୁଦ୍ଧ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ଭାରତ ପାଇଁ ସାମଗ୍ରୀ ବହନ କରୁଥିବା 44ଟି ଜାହାଜ ହର୍ମୁଜ ଅତିକ୍ରମ କରିସାରିଲେଣି। ଏବେ ଆସୁଥିବା 9ଟି ଜାହାଜ ମଧ୍ୟରୁ 4ଟି ଭାରତୀୟ ପତାକାଧାରୀ ଏବଂ 5ଟି ବିଦେଶୀ ପତାକାଧାରୀ ଜାହାଜ। ଭାରତୀୟ ସ୍ୱାର୍ଥ ଜଡ଼ିତ ଅନ୍ୟ 15ଟି ଜାହାଜ ସୁରକ୍ଷିତ ଯାତ୍ରା ପାଇଁ ପାରସ୍ୟ ଉପସାଗରରେ ଅପେକ୍ଷା କରିଛନ୍ତି, ଯେଉଁଥିରେ 10ଟି ଭାରତୀୟ ପତାକାଧାରୀ ଜାହାଜ ସାମିଲ ଅଛି।